ବର୍ତ୍ତମାନ ରାତି ଅନିଦ୍ରା ହେଇକି ଶୋଇଛନ୍ତି। ଆରେ ରେ। ऊपर का आदमी, नीचे का आदमी। नीचे आदमी 20 ଟଙ୍କା ଟିକେଟ, ଉପର ଆଦମୀ 25 ଟଙ୍କା ଟିକେଟ। ଏଠି ବୁଲି ଯାଉଛନ୍ତି। ତଳ ବଡ଼ ଲୋକ କିଛି ନାହିଁ, ସେ ଚାଲି ଚାଲି ଆସୁଛନ୍ତି ତାଙ୍କର ଚରଣ ପଦ୍ମ ଚରଣ ଗାର। ପପୁଲା ଭାଇ ବର୍ତ୍ତମାନ ସେ ଯାଉଛନ୍ତି ସତରେ ଯେମିତି କେନ୍ଦ୍ରାପଡ଼ା କି କୁଆଡ଼େ ଯିବେ। ସରି ରବି ଭାଇ। ଇଏ ଆମର କ୍ୟୁଟ୍ ହିରୋଇନ୍ ଅନନ୍ତ, ଯିଏକି ଗାଧୋଇବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି, ହେଲେ ତାଙ୍କ ଗାମୁଛା ନାହିଁ ଅଛି। ଆମର ଆଉ ଗୋଟେ ହିରୋଇନ୍ ଅଛନ୍ତି ଦୀପିକା ପାଦୁକନ। ଆମକୁ ଦଉନାହାନ୍ତି ବରା, ଆମେ ଯାଇଥିଲୁ ଖାଇବା ପାଇଁ ବରା। ଅସୁରକୁମାରୀ ବର୍ତ୍ତମାନ ଖାଉଛନ୍ତି ବରା, ତା ସାଙ୍ଗରେ ପଖାଳ ଭରା। ନା ବେଲା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ କୁମାର ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଆମର ପ୍ରସିଦ୍ଧ ମାଙ୍କ ପୀଠରେ ଆସି ପହଞ୍ଚିଛୁ, ମା ଅସୁରକୁମାରୀଙ୍କ ପୀଠରେ ଆସି ପହଞ୍ଚିଛୁ। ଆଉ ଆସନ୍ତୁ ଯିବା ଅସୁରକୁମାରୀ ପୀଠ ଦେଖିବା। ଗାଧୁଆ ପାଧୁଆ ସରିଲା, ମାଙ୍କ ଦର୍ଶନ କରିକି ଖାଇବୁ ଆମେ। ଗୋଟେ ଫୋନ୍ କଲା, ଫୋନ୍ ପଛରେ ଯିବିନି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଆକାଶ ଆଉ ସ୍ୱାଗତ କରୁଛି ସିଧୁ ଭାଇ ଚ୍ୟାନେଲକୁ। ଆସନ୍ତୁ ବୁଲିଯିବା ଅସୁରକୁମାରୀ। ବର୍ତ୍ତମାନ ଆମେ ପହଞ୍ଚି
ଇଏ ବର୍ତ୍ତମାନ ଦେଖ ଅବସ୍ଥା।
ମନ୍ଦିରକୁ ଯିବା।
ଚାଲ ଚାଲ ମନ୍ଦିର।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଅସୁରକୁମାରୀ, ଯିଏକି ଗୋଟେ ଉଚ୍ଚ ପାହାଡ଼ ଉପରେ ନିର୍ମାଣ ହୋଇଛି ତାଙ୍କ ମନ୍ଦିର ଅସୁରକୁମାରୀ। ଏଇଠି କିନ୍ତୁ ଜନ୍ମ ସ୍ଥାପନା କରିଥିଲେ ସେ। ଚାଲନ୍ତୁ ଯିବା।
ଆପଣ ଦେଖୁଥିବେ ଖଣ୍ଡିଆ କ୍ୟାମେରାମ୍ୟାନକୁ ଦଣ୍ଡୁଆ କର, ଖଣ୍ଡିଆ କ୍ୟାମେରାମ୍ୟାନକୁ ଦଣ୍ଡିଆ କର।
Invincible.
ଇଏ ଆମର ବର୍ତ୍ତମାନ ଇନଷ୍ଟା କୁଇନ୍, ଇନଷ୍ଟା ଭିଡ଼ିଓ ବନାଉଛନ୍ତି। ଇଏ ଆମର ଦେଖ, ଆମର ଯିଏ ଯାତ୍ରା ମଣିନାଗର ଭାଇରାଲ ନାରଦ ଲକ୍ଷ୍ମଣ, ଯିଏ ହନୁମାନ ଭୂମିକାରେ କାମ କରୁଛନ୍ତି, ଇଏ ତାଙ୍କ ମାଉସୀ ପୁଅ ଭାଇର ଭଉଣୀ ବର୍ତ୍ତମାନ ଶୋଇଛନ୍ତି, ତାଙ୍କ ମନ ଦୁଃଖ। ଇଏ ବର୍ତ୍ତମାନ ପ୍ରେମରେ ପଶି ଯାଇଛନ୍ତି ଯେ ଏତେ ବାହାରି ପାରୁନାହାନ୍ତି। ଭିଡ଼ି ଭିଡ଼ି ବର୍ତ୍ତମାନ ମୋ ହାତ ଛିଣ୍ଡିଗଲାଣି, ତଥାପି ସେ ବାହାରି ପାରୁନାହାନ୍ତି ବର୍ତ୍ତମାନ।
ଇଏ ଏନା ପାଣ୍ଡରା, ଯିଏକି ଆଙ୍କ ରୋଗଟା ବର୍ତ୍ତମାନ ଇଏ ତାଙ୍କ ସାଙ୍ଗରେ ପଡ଼ି ପଡ଼ି ଆଙ୍କ ରୋଗଟା ଆଙ୍କ ପାଖକୁ ଡେଇଁ ପଡ଼ିଛି। ଆଉ କ'ଣ କହିବି?
ଆଉ କିଛି କହନା।